ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠ ଉଚ୍ଛେଦ ଓ ଦକ୍ଷିଣଦ୍ୱାର ସମ୍ମୁଖରେ ଥିବା ପଞ୍ଜାବୀ ମଠକୁ ସିଲ୍ କରାଯିବାରେ ପ୍ରତିକ୍ରିୟା ପ୍ରକାଶ କରିଥିଲା ଶିଖ ସମାଜ। ଅନ୍ୟ ସ୍ଥାନରେ ପରମ୍ପରା ଓ ସଂସ୍କୃତିକୁ ଉଚ୍ଛେଦ କରାନଯାଇ ସଂରକ୍ଷଣ ପ୍ରଦାନ କରାଯାଉଥିବା ବେଳେ ପୁରୀରେ ଏପରି କାହିଁକି ବୋଲି ପ୍ରଶ୍ନ ଉଠାଇଲେ ପ୍ରଥମ ଦଫାରେ ଅମୃତସରରୁ ଆସିଥିବା ଶିଖ ପ୍ରତିନିଧି ଦଳ ଓ ଦ୍ୱିତୀୟ ଦଫାରେ ଆସିଥିବା ଲୋକ ଇନସାଫ ପାର୍ଟିର ଦୁଇ ଜଣ ବିଧାୟକ। ବିଧାୟକ ଦ୍ୱୟ ପୁରୀରେ ଅତି କଡ଼ା ଭାଷାରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ମଧ୍ୟ ଭୁବନେଶ୍ୱରରେ ସେମାନଙ୍କୁ ବୁଝାଇ ସୁଝାଇ ବିଦା କରାଯାଇଥିଲା। ଗୁରୁବାର ମଧ୍ୟାହ୍ନ ସମୟରେ ମଙ୍ଗୁ ମଠ ଉପରେ ଚଢି ଆତ୍ମହତ୍ୟା ଉଦ୍ୟମ କରୁଥିବା ଚାରିଜଣ ଶିଖଙ୍କୁ ପୁଲିସ ଉଦ୍ଧାର କରିଛି। ଶିଖ ଧର୍ମର ପ୍ରଥମ ଗୁରୁ ନାନକ ଦେବଙ୍କ ସ୍ମୃତି ବିଜଡ଼ିତ ମଙ୍ଗୁ ମଠ ଭଙ୍ଗାଯିବାର ପ୍ରତିବାଦରେ ସେମାନେ ଏହି ଉଦ୍ୟମ କରିଥିବା ପ୍ରକାଶ କରିଛନ୍ତି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେ ସମ୍ପର୍କରେ ଅଧିକ ବିବରଣୀ ଆମର ହସ୍ତଗତ ହୋଇନାହିଁ। ଯେତେ ସଜାଡ଼ିବାକୁ ବସିଲେ ବି ଶ୍ରୀମନ୍ଦିରରେ କେଳେଙ୍କାରୀ ଘଟିବା ବନ୍ଦ ହେବାର ନାଁ ନେଉନାହିଁ। ଇଂରାଜୀ ନୂଆବର୍ଷ 2020ରେ ଶ୍ରୀମନ୍ଦିରର ପ୍ରଥମ ସିଂହଦ୍ୱାର ଫିଟା ନୀତି ଭିତରଚ୍ଛ ସେବକଙ୍କ ପରିବର୍ତ୍ତେ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଉଠିଛି। ନୂଆବର୍ଷ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ରାତି 11ଟା ସୁଦ୍ଧା ଶ୍ରୀଜୀଉମାନଙ୍କୁ ପହୁଡ଼ କରାଯିବ ଓ ରାତି 12ଟାରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯିବ ବୋଲି ଛତିଶା ନିଯୋଗଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥିର କରାଯାଇଥିଲା। ଯଦି ରାତି 11ଟା ସୁଦ୍ଧା ପହୁଡ଼ ହୋଇନପାରିଲା, ତେବେ ଆଉ ପହୁଡ଼ ନୀତି କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ତେବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲେ ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତିମାନ ମଙ୍ଗଳବାର ଦିନ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିଲା ଓ ରାତି 9:30 ବେଳକୁ ଠାକୁରମାନେ ପହୁଡ଼ ଯାଇଥିଲେ। ସନାତନ ହିନ୍ଦୁ ଧର୍ମରେ ଦିବସର ଆରମ୍ଭ ସୂର୍ଯ୍ୟୋଦୟଠାରୁ ହେଉଥିବା ବେଳେ ପାଶ୍ଚାତ୍ୟ ସଂସ୍କୃତିରେ ଏହା ମଧ୍ୟରାତ୍ରି 12ଟା ପରେ ଆରମ୍ଭ ହୋଇଥାଏ। ପାଶ୍ଚାତ୍ୟ ସଂସ୍କୃତିରେ ଅଭ୍ୟସ୍ତ ହୋଇଥିବା ବହୁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରର ସୂଚନାକୁ ବିଶ୍ୱାସ କରି ରାତି 12ଟାରେ ଶ୍ରୀଜୀଉମାନଙ୍କୁ ଇଂରାଜୀ ନବବର୍ଷରେ ଦର୍ଶନ କରି ବର୍ଷ ଆରମ୍ଭ କରିବାର ଯୋଜନା କରି ସିଂହଦ୍ୱାର ସମ୍ମୁଖରେ ସମବେତ ହୋଇଥିଲେ। ପ୍ରବଳ ଥଣ୍ଡା କାକରରେ ପିଲାଛୁଆ ଧରି ବୃଦ୍ଧ ବୃଦ୍ଧା, ଅସୁସ୍ଥ ଓ ମହିଳା ଆଦି ବିଭିନ୍ନ ବର୍ଗର ଶ୍ରଦ୍ଧାଳୁ ପ୍ରାୟ ଘଣ୍ଟାଏ ଧରି ଅପେକ୍ଷା କରିବା ପରେ ସିଂହଦ୍ୱାର ସମ୍ମୁଖରେ ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରିବା ନିମନ୍ତେ ପହଞ୍ଚିଥିଲେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ର। କିନ୍ତୁ ସେ ଏକା ନ ଆସି ସାଙ୍ଗରେ ପ୍ରାୟ 10 ଜଣ ଯାତ୍ରୀ ଧରି ଆସିଥିବା ଓ ସେମାନଙ୍କୁ ନିଜର ପ୍ରାଧାନ୍ୟ ଦେଖାଇବା ଲକ୍ଷ୍ୟରେ ନୀତି ଆରମ୍ଭ କରିବା ପୂର୍ବରୁ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରର ଭିତରକୁ ପ୍ରବେଶ କରାଇଥିବା ଏବେ ଚର୍ଚ୍ଚା ଚାଲିଛି। ଏ ଦୃଶ୍ୟ ଅପେକ୍ଷାରତ ଶ୍ରଦ୍ଧାଳୁମାନଙ୍କୁ ରୋଷାନ୍ୱିତ କରିଥିଲା ଓ କେତେଜଣ ଶ୍ରଦ୍ଧାଳୁ ମଧ୍ୟ ପୁଲିସର ଘେର ଭାଙ୍ଗି ବଳପୂର୍ବକ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏହାପରେ ସିଂହଦ୍ୱାରକୁ ବନ୍ଦ କରାଯାଇ 1:08 ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଦ୍ୱାର ଫିଟାଯାଇଥିଲା। ସେହି ଦୃଶ୍ୟରେ ଦ୍ୱାର ଫିଟାଯିବା ବେଳକୁ ସିଂହଦ୍ୱାର ଗୁମୁଟ ଓ 22 ପାହାଚରେ ମଧ୍ୟ କେତେକ ଲୋକ ଚଳପ୍ରଚଳ କରୁଥିବା ସ୍ପଷ୍ଟ ଦୃଷ୍ଟିଗୋଚର ହୋଇଛି। ଏ ଘଟଣା ଭକ୍ତ ମହଲରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏ ବିଶୃଙ୍ଖଳା ସମ୍ପର୍କରେ ନିରପେକ୍ଷ ତଦନ୍ତ କରାଯିବା ଓ ଦୋଷୀ ସେବକ କିମ୍ବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି ହେଉଛି। ସେଦିନର ଦ୍ୱାରଫିଟା ନୀତିର ଦୃଶ୍ୟକୁ ପୁନର୍ବାର ଉପସ୍ଥାପନା କରୁଅଛୁ।
ନମ୍ବରଟା ମତେ ଦେଲନି।
ପୂର୍ବ ବିବାଦକୁ କେନ୍ଦ୍ର କରି ପୁରୀ ସଦର ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଦୁଇଟି ଗୋଷ୍ଠୀ ମଧ୍ୟରେ ବୁଧବାର ରାତିରେ ସିରିଜ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଗୁରୁତର ଆହତ ହୋଇ 5 ଜଣଙ୍କୁ ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରାମଟି ପୁଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ସଦର ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ଡିସେମ୍ବର ସୁଦ୍ଧା ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ସାରିଦେବା ନିମନ୍ତେ ପ୍ରଶାସନ ରଖିଥିବା ଲକ୍ଷ୍ୟ ସଫଳ ହୋଇପାରିନି। ପର୍ଯ୍ୟଟକଙ୍କ ଗାଡ଼ି ରଖିବା ନିମନ୍ତେ ଅବ୍ୟବହୃତ ହୋଇପଡ଼ିଥିବା ହୋଟେଲ ନୀଳାଚଳ ଅଶୋକ ଜମିରେ ପାର୍କିଂ ସ୍ଥଳ ଚାଲିଛି। ବ୍ଲୁ ଫ୍ଲାଗ ବିଚ୍ର ଉନ୍ନତିକରଣ କାର୍ଯ୍ୟ ସରିନଥିବା ବେଳେ ଅଧାଅଧି କାର୍ଯ୍ୟ ସରିଥିବା ସ୍ଥାନ ଏବଂ ଯାତ୍ରୀଙ୍କ ନିମନ୍ତେ ଆକର୍ଷଣ ସାଜିଛି। ନୂଆବର୍ଷ ହେତୁ ଯାତ୍ରୀଙ୍କ ପ୍ରବଳ ଭିଡ଼ ବେଳାଭୂମିରେ ଲକ୍ଷ୍ୟ କରାଯାଉଛି। ଗାନ୍ଧୀ ପାର୍କ ପାର୍ଶ୍ୱରୁ ବ୍ଲୁ ଫ୍ଲାଗ ବିଚ୍ର ପାଚେରୀ ଆରମ୍ଭ ହେଉଥିବା ବେଳେ ଏହି ସ୍ଥାନରେ ଅପରିଷ୍କାର ପରିବେଶ ନଜର ଆସିଛି। ପାଚେରୀ ଭିତରେ ଝୋପଡ଼ି ବସ୍ତି ରହିଥିବା ବେଳେ ଲୋକେ ସେଠାରେ ମଳମୂତ୍ର ମଧ୍ୟ ତ୍ୟାଗ କରୁଛନ୍ତି। ପାଚେରୀ ବାହାରେ ଆବର୍ଜନା ପଡ଼ି ରହୁଛି, ଗନ୍ଧରେ ନାକ ଫାଟୁଛି। ହେଲେ ପ୍ରଶାସନ ଏପର୍ଯ୍ୟନ୍ତ ଏହାକୁ ରୋକିବା ନିମନ୍ତେ ପଦକ୍ଷେପ ନେଇନାହିଁ। ସୂଚନାଯୋଗ୍ୟ ଯେ ରାଜଭବନ ପଛପଟ ବେଳାଭୂମିଠାରୁ ହୋଟେଲ ମେଫେୟାର ପଛପଟ ମଡେଲ ବିଚ୍ ପର୍ଯ୍ୟନ୍ତ ବେଳାଭୂମିକୁ ଘରୋଇକରଣ କରାଯାଇ ସେଠାରେ ବ୍ଲୁ ଫ୍ଲାଗ ବିଚ୍ ଉନ୍ନତିକରଣର କାର୍ଯ୍ୟ କରାଯାଉଛି। 730 ମିଟର ଲମ୍ବ ଓ 73 ମିଟର ପ୍ରସ୍ଥର ଏହି ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ଉନ୍ନତିକରଣ କାର୍ଯ୍ୟ ହେବ। ଷ୍ଟେନଲେସ୍ ଷ୍ଟିଲ୍ ଓ ବାଉଁଶ ବ୍ୟବହାର କରି ପୁରୁଷ ଓ ମହିଳାଙ୍କ ନିମନ୍ତେ ତିନୋଟି ଶୌଚାଳୟ ଓ ପାଞ୍ଚଟି ପରିସ୍ରାଗାରର ନିର୍ମାଣ ଚାଲିଛି। ପୁରୁଷ ଓ ମହିଳାଙ୍କ ନିମନ୍ତେ ତିନୋଟି ଲେଖାଏଁ ବସ୍ତ୍ର ବଦଳା ଗୃହ ମଧ୍ୟ ସେଠାରେ ନିର୍ମାଣ କରାଯାଉଛି। 40 କିଲୋୱାଟର ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରାଯାଇ ସେଠାରେ ଆଲୋକ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ପ୍ରକଳ୍ପର ନିର୍ମାଣ ଶେଷ ହେବା ପରେ ସେହି ସ୍ଥାନରେ ଟିକେଟ କରିଥିବା ଯାତ୍ରୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ଅନୁମାନ କରାଯାଉଛି।
2020 ମସିହା ଜାନୁଆରୀ 2 ତାରିଖ ଗୁରୁବାର ପୌଷ ଶୁକ୍ଳ ସପ୍ତମୀର ପ୍ରତ୍ୟୁଷ 3ଟା 24 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ରାଜ୍ୟର ଅନ୍ୟତମ ପୁରାତନ ପୌର ସଂସ୍ଥା ହେଉଛି ପୁରୀ ପୌର ସଂସ୍ଥା। ଏହାର ଲୋଗୋ ବା ଚିହ୍ନରେ ରହିଛି ଶ୍ରୀମନ୍ଦିରର ପ୍ରତିଛବି। ଏବେ କିନ୍ତୁ ଏହି ଲୋଗୋର ବ୍ୟବହାର ଉପରେ ଆପତ୍ତି ଉଠାଇଛି ଶ୍ରୀ ଜଗନ୍ନାଥ ସେନା। ପବିତ୍ର ପୁରୀ ସହରକୁ ସ୍ୱଚ୍ଛ ରଖିବା ସହ ଏହାକୁ ଆବର୍ଜନା, ବୁଲା ଗାଈଗୋରୁ ଓ ବୁଲା କୁକୁରମାନଙ୍କଠାରୁ ମୁକ୍ତ ରଖିବା ଲକ୍ଷ୍ୟରେ ସ୍ୱଚ୍ଛ ସବାରି ନାମରେ ଗାଡ଼ିମାନଙ୍କ ଦ୍ୱାରା ଘରୁ ଘରୁ ଅଳିଆ ସଂଗ୍ରହ କରାଯାଉଛି। ସେହି ଗାଡ଼ିଗୁଡ଼ିକରେ ରହିଛି ପୁରୀ ପୌର ସଂସ୍ଥାର ନାମ ସହିତ ଶ୍ରୀମନ୍ଦିରର ଚିହ୍ନ ଥିବା ପୁରୀ ପୌର ସଂସ୍ଥାର ଲୋଗୋ। ଅଳିଆ ବୁହା ଗାଡ଼ିରେ ଶ୍ରୀମନ୍ଦିରର ଚିହ୍ନ ରଖା ନଯିବା ଦାବିରେ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କୁ ପ୍ରଦାନ କରିଛନ୍ତି। 72 ଘଣ୍ଟା ମଧ୍ୟରେ ଅଳିଆ ବୁହା ଗାଡ଼ିମାନଙ୍କରୁ ଶ୍ରୀମନ୍ଦିରର ଚିହ୍ନ ହଟା ନଗଲେ ସେନା ପକ୍ଷରୁ ଏହାକୁ ହଟାଯିବ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି।
ଜୟ ଜଗନ୍ନାଥ। ପୁରୀକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଅତି ଭୋରରୁ ସକାଳୁ ମ୍ୟୁନିସିପାଲିଟି ପୌର ସଂସ୍ଥାର ଗାଡ଼ି ଗୁଡ଼ିକ ବିଭିନ୍ନ ସୁନ୍ଦର ସୁନ୍ଦର ଗୀତ ବୋଲି ଲୋକଙ୍କୁ ସଚେତନ କରୁଛନ୍ତି ମଇଳା ଏବଂ ଅଳିଆ ଦେବା ପାଇଁ।
ଆମେ ତାକୁ ସ୍ୱାଗତ କରୁଛୁ ଏ ପଦକ୍ଷେପ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସବୁ ମଇଳା ଓ ଅଳିଆ ଗାଡ଼ିରେ ଶ୍ରୀମନ୍ଦିରର ଫଟୋ ଲଗାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ବଡ଼ ବଡ଼ ଫଟୋ ଲଗାଯାଇଛି, ଯେଉଁଥିରେ କି ସବୁତକ ଅଳିଆ ମଇଳା ପଡ଼ୁଛି ଏବଂ ସେଥିରେ ମଇଳା ଲାଗି ରହୁଛି। ଆମର ବିନମ୍ର ନିବେଦନ, ଆପଣ ସ୍ୱଚ୍ଛ ଭାରତ ସ୍ୱଚ୍ଛ ପୁରୀ ଲେଖନ୍ତୁ, କିନ୍ତୁ ଶ୍ରୀମନ୍ଦିରର ଫଟୋଟି ସେଥିରେ ରହିବା ଦ୍ୱାରା ଅଳିଆ ଆଉ ମଇଳା ତା ଉପରେ ପଡ଼ିବା ଦ୍ୱାରା ଧାର୍ମିକ ଭାବନାକୁ ଆଘାତ ଦେଉଛି, କୁଠାରଘାତ କରୁଛି। ତେଣୁକରି ଆଜି ଆମେ ଦାବିପତ୍ର ଦେଲୁ ପୌର ଅଧିକାରୀଙ୍କୁ, ତୁରନ୍ତ ତାକୁ ହଟାନ୍ତୁ, ନହେଲେ ଆମେ 72 ଘଣ୍ଟା ସମୟ ପରେ ଯଦି ଆପଣ ନ ହଟେଇବେ, ଆମେ ସେ ଲୋକକୁ ନିଜେ ହଟେଇବୁ ଏବଂ ଆଇନଗତ ପଦକ୍ଷେପ ନେବାକୁ ବାଧ୍ୟ ରହିବୁ।
ଆଗକୁ ଆଉ 2-4 ଦିନ ମଧ୍ୟରେ ବର୍ଷା ହେବ ଓ ଶୀତ ବଢିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବୁଧବାର ରାତି ସମୟରେ ପୁରୀରେ ଇଂରାଜୀ ନୂଆବର୍ଷ ପାଇଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥିବା ବେଳେ ପ୍ରାୟ ଏକ ଘଣ୍ଟା ଧରି ହୋଇଥିବା ଝିପିଝିପି ବର୍ଷା ସାଧାରଣ ଜୀବନଯାତ୍ରାକୁ ଠପ୍ କରି ପକାଇଥିଲା। ପିଲାଛୁଆ, ବୁଢାବୁଢୀଙ୍କୁ ସାଙ୍ଗରେ ଧରି ଆସିଥିବା ଶ୍ରଦ୍ଧାଳୁଗଣ ମଧ୍ୟ ବର୍ଷା ପାଣି ଓ ହାଡ଼ଥରା ପବନରେ ବେଶ୍ ଡହଳ ବିକଳ ହୋଇଥିଲେ। ଗୁରୁବାର ଦିନସାରା ସହରର ପାଗ ମୁଖ୍ୟତଃ ମେଘୁଆ ଥିବା ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରିବା ସହ 12 ଦଫା ଦାବିମାନଙ୍କ ପୂରଣ ଦାବି କରି ଟ୍ରେଡ୍ ୟୁନିୟନ କୋଅର୍ଡିନେସନ କମିଟି ପକ୍ଷରୁ ଚଳିତ ମାସ 8 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ବିଭିନ୍ନ ବାମପନ୍ଥୀ ଶ୍ରମିକ ସଂଗଠନଙ୍କ ପକ୍ଷରୁ ଗୁରୁବାର ମଧ୍ୟାହ୍ନରେ ସ୍ଥାନୀୟ ଅବକାଶ ଲେନ୍ସ୍ଥିତ ମଙ୍ଗଳା ମଣ୍ଡପ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁର ଜିଲ୍ଲା ସଭାପତି ଜଗନ୍ନାଥ ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ରାଜେନ୍ଦ୍ର ଜେନା ଏବଂ ବିପି ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରାଯାଇଥିଲା। ଦରଦାମ ନିୟନ୍ତ୍ରଣ, ନିଯୁକ୍ତି ପ୍ରଦାନ, ଶ୍ରମିକ ମାରଣ ନୀତି ବନ୍ଦ, ଏହିପରି 12 ଦଫା ଦାବି ପୂରଣ ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଆସନ୍ତା 8 ତାରିଖ ଦିନ ପ୍ରସ୍ତାବିତ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ବୈଠକରେ ନେତାମାନେ ଆହ୍ୱାନ ପ୍ରଦାନ କରିଥିଲେ। ପ୍ରଦୀପ ମହାନ୍ତି, ଅଶୋକ ପ୍ରଧାନ, ଶରତ ରାୟଗୁରୁ, ଶ୍ରୀକାନ୍ତ ପରିଜା, କିଶନ ପଟ୍ଟନାୟକ, ମୋହନ ନାଇଡୁ, ପ୍ରତାପ ଚିନ୍ନରା, ଟୁନା ନାୟକ, ଦୀନବନ୍ଧୁ ପ୍ରଧାନ ଏବଂ ହୃଷିକେଶ ପାଣି ପ୍ରମୁଖ ଶ୍ରମିକ ନେତାଗଣ ବୈଠକରେ ଅଂଶଗ୍ରହଣ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ସମସ୍ତ କର୍ମଚାରୀ ସଂଗଠନ ଏବଂ ଫେଡେରେସନ, ଏହି ସମସ୍ତଙ୍କର ମିଳିତ ଯେଉଁ କନଭେନସନ ଦିଲ୍ଲୀରେ ହେଇଥିଲା, ସେ ମିଳିତ କନଭେନସନର ଡାକରା ହେଉଛି ଆସନ୍ତା ଜାନୁଆରୀ 8 ତାରିଖ ଦେଶବ୍ୟାପୀ ସାଧାରଣ ଧର୍ମଘଟ। ଏ ଧର୍ମଘଟ ଶ୍ରମଜୀବୀ ଲୋକମାନେ କୋଉଥିପାଇଁ କରିବା ପାଇଁ ଯାଉଛନ୍ତି? ଯେଉଁ 12 ଦଫା ଦାବି ସେଠି ନିର୍ଦ୍ଧାରଣ କରାଯାଇଛି, ସେ 12 ଦଫା ଦାବିରେ ସର୍ବନିମ୍ନ ମଜୁରୀ 21,000 ଟଙ୍କା, ବେକାର ପିଲାଙ୍କୁ କାମ, ଚାଷୀର ଲାଭଜନକ ଦର, ତା ସହିତ ଶ୍ରମିକ କର୍ମଚାରୀ ମାନଙ୍କର ଯେଉଁ ଅଧିକାର ଥିଲା, ଆଜି ପର୍ଯ୍ୟନ୍ତ ଯେଉଁ ଅଧିକାର ଥିଲା, କେନ୍ଦ୍ର ସରକାର
ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ସରକାର ଶ୍ରମଜୀବୀ ମଣିଷମାନଙ୍କ ଉପରେ ଆକ୍ରମଣ ଚଳାଇଛନ୍ତି, ତାକୁ ସେ ବନ୍ଦ କରିବେ ଏବଂ ଦେଶରେ ଏକ ବିଭାଜ୍ୟ ପ୍ରକ୍ରିୟାକୁ ଆଡ଼କୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ବନ୍ଦ କରିବେ ଏବଂ ଏକ ଶକ୍ତିଶାଳୀ ସଂଘର୍ଷ, ଶ୍ରମଜୀବୀ ମଣିଷମାନଙ୍କର ଏକ ଶକ୍ତିଶାଳୀ ସଂଘର୍ଷ ଫଳରେ ତାହାକୁ ରୋକାଯାଇପାରିବ।
ସ୍ଥାନୀୟ ୱାଟରୱାର୍କସ ରୋଡର ଓଡ଼ିଶା ବେକାରୀ ଛକରେ ମଙ୍ଗଳବାର ପୂର୍ବାହ୍ନରେ ମହୋଦଧି ମହାବୀର କ୍ଲବର ନୂତନ ଗୃହ ଉଦ୍ଘାଟିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କ୍ଲବର ସଭାପତି ପ୍ୟାରୀମୋହନ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀଙ୍କ ସମେତ କ୍ଲବର ବହୁ କର୍ମକର୍ତ୍ତା ଓ ବିଜେପିର ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବିବରଣୀ ଉପସ୍ଥାପନ କରିବା ଅବସରରେ କ୍ଲବର ସମ୍ପାଦକ ହରପ୍ରସାଦ ମିଶ୍ର ପୁରୀ ପୌରାଞ୍ଚଳ ଅନ୍ତର୍ଗତ 27 ନମ୍ବର ୱାର୍ଡର ବିକାଶରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ଅବଦାନ ସମ୍ପର୍କରେ ବର୍ଣ୍ଣନା କରି କୃତଜ୍ଞତା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ଉପସଭାପତି ରଞ୍ଜିତ କୁମାର ଦାସ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି ଓ ଶତ୍ରୁଘ୍ନ ବେହେରା, କୋଷାଧ୍ୟକ୍ଷ ସଂଗ୍ରାମ କେଶରୀ ଲେଙ୍କା, ସାଂସ୍କୃତିକ ସମ୍ପାଦକ ବିଶ୍ୱାନନ୍ଦ ଭ୍ରମରବର ରାୟ, ପାଠାଗାର ସମ୍ପାଦକ ସତ୍ୟବ୍ରତ ଷଡ଼ଙ୍ଗୀ, କ୍ରୀଡ଼ା ସମ୍ପାଦକ ସନ୍ତୋଷ କୁମାର ରାଉତରାୟ, ସମୀକ୍ଷକ ମାନସ କୁମାର ଲେଙ୍କା ଏବଂ ସଂଯୋଜକ ସନ୍ତୋଷ କୁମାର ବରାଳ ପ୍ରମୁଖ ପରିଚାଳନା କରିଥିଲେ। ଉଦ୍ଘାଟନୀ ପର୍ବ ପୂର୍ବରୁ ଉଭୟ ନେତାଙ୍କୁ ବାଜା ବଜାଇ ଏକ ଶୋଭାଯାତ୍ରାରେ ଉଦ୍ଘାଟନୀ ସ୍ଥଳକୁ ପାଛୋଟି ଅଣାଯାଇଥିଲା।
Mohan Pradhan, ex councillor, Butter Works Road କ୍ଲବର ସଭାପତି। ଆମର ବହୁତ ଦିନ ଯେଉଁ ଆଶା ଥିଲା, ସେ ଆଶା ଆଜି ଆମର ସଫଳ ହେଇଛି। ଏ ଅନୁଷ୍ଠାନକୁ ଯେଉଁ ଭାବରେ ଆମେ ଗଢ଼ି ତୋଳିବାକୁ ଚାହୁଁଥିଲୁ, ଆଗରୁ କରିପାରୁନଥିଲୁ, ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ଆଗକୁ ଏ ଜିନିଷକୁ କେମିତି ଫେର ଆଗକୁ ନେବୁ, ସେ ଜିନିଷ ଚିନ୍ତା କରୁଛୁ। ଏ କ୍ଲବ ହେଲା ଯେଉଁମାନଙ୍କର ବୟସ୍କ ରିଟାୟାର୍ଡ଼ ଲୋକ, ତାଙ୍କର ଦୈନନ୍ଦିନ ସମାଜ, ଦୈନନ୍ଦିନ ବସିବା, ଟିକେ ରେଷ୍ଟ ନେବା, ଏଠି ବସି ପଢ଼ାପଢ଼ି କରିବା, ତ ତାଙ୍କ ପାଇଁ ଏ ଲାଇବ୍ରେରୀ କେବଳ ହେଇଛି। ଏ କ୍ଲବର ଉଦ୍ଦେଶ୍ୟ ହେଉଛି ଲାଇବ୍ରେରୀ, ପିଲାଙ୍କର ଏଜୁକେସନ୍, ସମସ୍ତ ପ୍ରକାର ବହି, ପେପର ସବୁ ରହୁଛି। ପ୍ଲସ୍ ସ୍ପୋର୍ଟସ୍ ଲାଇନ୍ରେ ବି ବିଭିନ୍ନ ବିଭାଗ ଅଛି। ତେଣୁ ଏ କ୍ଲବର ମୁଖ୍ୟ ହେଉଛି ଆପଣଙ୍କର ବୟସ୍କ ଲୋକ ଯେଉଁମାନେ ରିଟାୟାର୍ଡ଼ କରିଗଲେଣି, ତାଙ୍କ ପାଇଁ ଡେଲି ରେଗୁଲାର ପେପର, ବିଭିନ୍ନ ପ୍ରକାର ପେପର, ସବୁ ମ୍ୟାଗାଜିନ୍ ରହୁଛି। ସେମାନେ ଏଠି ବସିକିରି ଘଣ୍ଟେ ଘଣ୍ଟେ, ଘଣ୍ଟେ ଅଧଘଣ୍ଟା ସମୟ କାଟି ପାରୁଛନ୍ତି।
ମୁଁ ପ୍ରଥମେ କହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ, ଆନନ୍ଦର ଦିନ, ଉତ୍ସାହର ଦିନ ଆମମାନଙ୍କ ପାଇଁ ଏବଂ ଆମର 27 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦା ଏବଂ ତଥାକଥିତ ପୁରୀର ସମସ୍ତ ବାସିନ୍ଦାଙ୍କ ପାଇଁ ଆଜି ଗୋଟେ ଏକ ଶୁଭ ମୁହୂର୍ତ୍ତ। ମୁଁ ହେଉଛି, ମୋ ନାଁ ହରପ୍ରସାଦ ମିଶ୍ର। ମୁଁ ମହୋଦଧି ମହାବୀର କ୍ଲବର ସେକ୍ରେଟାରୀ ଅଛି। ଆଉ ଆଜି କାହିଁ ଖୁସିର ଦିନ କହିଲି ଏଇଥିପାଇଁ ଯେ ଆମର ବହୁ ପ୍ରତୀକ୍ଷିତ ଦିନଟି ଆଜି ଉପନୀତ ହେଇଛି ଆମ ପାଖରେ, ଯାହାକି ଆମର ଲୋକାଲ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଗହଣରେ ଉପସ୍ଥିତ ରହି ଆମ କ୍ଲବକୁ ଇନାଗୁରେସନ୍ କରିଛନ୍ତି।
ସ୍ଥାନୀୟ ସର୍ବୋଦୟ ନଗରସ୍ଥ ସତ୍ୟସାଇ ବାଲଭବନର 30ତମ ବାର୍ଷିକ ଉତ୍ସବ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ସଭା ପର୍ବରେ ପୁରୀ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଧାମ ରୋଟାରୀ କ୍ଲବର ସଭାପତି ପ୍ରଦୀପ କୁମାର ନାୟକ, ଶ୍ରୀ ଜଗନ୍ନାଥ ଧାମ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଝରଣା ନାୟକ ଏବଂ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ପରେ ବିଦ୍ୟାନିକେତନର ଅଧ୍ୟକ୍ଷ ପ୍ରଫୁଲ୍ଲ କର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଆଳସ୍ୟ ତ୍ୟାଗ କରିବା ସହ ଗୁରୁଜନମାନଙ୍କ ଉପଦେଶକୁ ମାନିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ସଭାପର୍ବ ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମବେତ ବେଦପାଠ ଓ ସ୍ୱାଗତମ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ସଭାପର୍ବ ପରେ ପରେ ସମ୍ବଲପୁରୀ ନୃତ୍ୟ, ଭଜନ ନୃତ୍ୟ, ଦେଶାତ୍ମବୋଧକ ନୃତ୍ୟ ଓ ଆଧୁନିକ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଶିଶୁ କଣ୍ଠଶିଳ୍ପୀ ଦର୍ଶନା କର ଓ ଦେବୀ ପ୍ରଜ୍ଞା ରଥଙ୍କ କଣ୍ଠ ସଙ୍ଗୀତରେ ଶ୍ରୋତୃମଣ୍ଡଳୀ ବିମୋହିତ ହୋଇଥିବା ଅନୁଭୂତ ହୋଇଥିଲା। କାର୍ଯ୍ୟକ୍ରମକୁ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ।
काठी पे घोड़ा, घोड़े के दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा।
ଅନ୍ୟତମ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର 15ତମ ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ନେବଳ ଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଓଡ଼ିଶୀ ସଙ୍ଗୀତ ଗୁରୁ ଚିନ୍ତାମଣି ଲେଙ୍କା ଏବଂ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ନିରବଚ୍ଛିନ୍ନ ଭାବରେ କୁନି କୁନି ପିଲାଙ୍କୁ ସଙ୍ଗୀତ କଳା ଶିକ୍ଷା ପ୍ରଦାନ କରି ସମାଜରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଅତିଥିଗଣ ନିଜ ନିଜର ଅଭିଭାଷଣରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
କରିବି, ଏହାର ଉନ୍ନତି କାମନା କରିବି ଏବଂ ବିଶେଷ ଭାବରେ ଯେଉଁ ପିଲାମାନେ ଏ ସଙ୍ଗୀତ ସ୍କୁଲରେ ଶିକ୍ଷା ଲାଭ କରୁଛନ୍ତି।
କିନ୍ତୁ ବାସ୍ତବରେ କିଛି ନୂଆ ଲାଗେ କି? କିଛି ନୂତନତ୍ୱ ଅଛି କି?
ତାଙ୍କ ପିଲାମାନଙ୍କୁ ଏଇ ସଂସ୍କୃତି ପରମ୍ପରା ବିଷୟରେ ଓଡ଼ିଶୀ ସଙ୍ଗୀତ ଶିଖିବା ପାଇଁ ଅନୁଷ୍ଠାନକୁ ଛାଡ଼ିଛନ୍ତି। ସିଦ୍ଧ ମହାବୀର ଏ ସଙ୍ଗୀତ ପରିଷଦ ହେଇଛି। ତାଙ୍କ ବାପା ମା ମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ପିଲାକୁ ଛାଡ଼ିଛନ୍ତି ସମୟ ଦେଇକି।
ସଭାପର୍ବ ପରେ ପରେ ଗୁରୁ ସତ୍ୟପ୍ରିୟ ମହାପାତ୍ର ଏବଂ ଗୁରୁ ସବିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭଜନ, ଜଣାଣ, ଚମ୍ପୁ, ଓଡ଼ିଶୀ ଏବଂ ପଲ୍ଲୀ ଗୀତ ଆଦି ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଗୁରୁ ସୁରେନ୍ଦ୍ର ନାୟକ ଓ ଶ୍ରୀଧର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।